ଦିନେ ଗୋଟିଏ ଗଧିଆ ଭୋକିଲା ଥିଲା। ସେ ଖାଦ୍ୟ ଖୋଜୁଥିଲା। ସେତେବେଳକୁ ରାତି ହୋଇଯାଇଥିଲା। ସେ ଖାଦ୍ୟ ଖୋଜି ଖୋଜି ଏକ ଗାଁରେ ପଶିଗଲା। ଗୋଟିଏ କୁକୁର ଘର ଆଗରେ ଶୋଇଥିବାର ସେ ଦେଖିଲା। ତାକୁ ଦେଖି ଗଧିଆ ଖୁସି ହୋଇଗଲା। ସେ ଏହା ଉପରକୁ ଝାମ୍ପ ଦେବାକୁ ଯାଉଥିବା ବେଳେ କୁକୁରଟି ଉଠି ପଡ଼ିଲା ଆଉ କହିଲା, ତୁମେ ଅନ୍ଧାରରେ ଭଲ ଦେଖିପାରୁନାହଁ କି? ଦ୍ୱନ୍ଦ୍ୱରେ ପଡ଼ି ଗଧିଆ ଅଟକିଗଲା। ତୁମେ ଦେଖୁନାହଁ ଯେ ମୁଁ କେତେ ପତଳା ଏବଂ ମୋ ଶରୀରରେ ଖାଲି ହାଡ଼ଗୁଡ଼ିକ ଅଛି? ଅବଶ୍ୟ ମୁଁ ତୁମର ବଡ଼ ପେଟ ପୂରଣ କରିପାରିବି ନାହିଁ, କୁକୁର କହିଲା। ତୁମେ କାହିଁକି କିଛି ଦିନ ଅପେକ୍ଷା କରନ୍ତ ନାହିଁ? ମୋର ମାଲିକ ତାଙ୍କର ଏକମାତ୍ର ଝିଅର ବିବାହ ଉତ୍ସବ ପାଳନ କରିବାକୁ ଯାଉଛନ୍ତି। ତା'ପରେ ମୋର ପ୍ରଚୁର ଖାଇବାକୁ ହେବ। ମୁଁ ଖାଇ ପିଇ ମୋଟାସୋଟା ହୋଇଯିବି ବୋଲି କୁକୁର କହିଲା। ତା'ପରେ ତୁମେ ମୋତେ ଖାଇବା ଭଲ ହେବ ବୋଲି ମୁଁ ଭାବୁଛି, କୁକୁର ଗଧିଆକୁ ପଚାରିଲା। ଗଧିଆ ଭାବିଲା ସେ ଅପେକ୍ଷା କରିପାରିବ। ଠିକ୍ ଅଛି, ମୁଁ ଆସନ୍ତା ସପ୍ତାହରେ ଫେରିଆସିବି, ସେ ଗର୍ଜନ କରି କହିଲା ଆଉ ସେଠାରୁ ଚାଲିଗଲା। ଏକ ସପ୍ତାହ ପରେ ଯେତେବେଳେ ଗଧିଆ ଫେରିଆସିଲା, ସେ କୁକୁରଟି ଘରର ଛାତ ଉପରେ ପଡ଼ିଥିବାର ଦେଖିଲା। ବିବାହ ସମାପ୍ତ ହୋଇଛି କି? ତୁମେ ଭଲ ଖାଇଲ କି? ଗଧିଆ କୁକୁରକୁ ପଚାରିଲା। ତାର ଓଠକୁ ଚାଟି ସେ ଶୀଘ୍ର ପାଇଥିବା ଚମତ୍କାର ଖାଦ୍ୟ ବିଷୟରେ ଚିନ୍ତା କଲା। କୁକୁରଟି କେବଳ ହସିଲା। ଗଧିଆ ଧୈର୍ଯ୍ୟହରା ହୋଇ କହିଲା, ତଳକୁ ଆସ କୁକୁର। ତୁ ମୋତେ କହିଥିଲୁ ଯେ ମୁଁ ମୋଟା ହୋଇଗଲେ ତୁମେ ମୋତେ ଖାଇବ ବୋଲି। କୁକୁରଟି କହିଲା, ଶୁଣ ଗଧିଆ, ଯଦି ତୁମେ ମୋତେ ପୁଣି ଚଟାଣରେ ଶୋଇଥିବାର ଧର, ତେବେ ଯାଇ ଖାଇବ। ତେବେ ବିବାହକୁ ଅପେକ୍ଷା କର ନାହିଁ। ଏହା କହିସାରିବା ପରେ କୁକୁରଟି ଜୋରରେ ଭୁକିଲା। ଘରର ମାଲିକ କୁକୁର ଭୁକିବାର ଶୁଣି କବାଟ ଖୋଲିଲା। ସେ ଦେଖିଲା ଗୋଟିଏ ଗଧିଆ ସେଠାରେ ଠିଆ ହେଇଛି। ସେଇ ଘରର ମାଲିକଟି ଗୋଟିଏ ବାଡ଼ି ଧରି ବାହାରକୁ ଆସିଲା। ଗଧିଆକୁ ଗୋଡ଼ାଇବାକୁ ଲାଗିଲା। ବିଚରା ଭୋକିଲା ଗଧିଆ ତା ଜୀବନ ଭୟରେ ସେଠାରୁ ଦୌଡ଼ି ପଳାଇଲା। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।